ଇଲେକ୍ଟ୍ରନ ପ୍ରୋଟନକୁ ଦେଖିପାରନ୍ତି, ଯିଏ ବିଶ୍ୱ ଦୁନିଆର ସମସ୍ତ ଏଇ ଯୋଉ ମୌଳିକ ଶକ୍ତି, ଯୋଉ କସ୍ମିକ ଯୋଉ ପାୱାର ଅଛି, ଯୋଉ କସ୍ମିକ ଏନର୍ଜିରୁ ସାରା ବିଶ୍ୱ ଦୁନିଆ ତିଆରି ହେଇଛି, ତାର କନଭର୍ସନ, ଏନର୍ଜିରୁ ମ୍ୟାଟରକୁ କନଭର୍ସନକୁ ଯିଏ ଦେଖିପାରନ୍ତି, ସିଏ କହୁଛନ୍ତି ମୁଁ କୁଆଡ଼େ ନଥିଲେ ସେ ଇଲେକ୍ଟ୍ରନ ପ୍ରୋଟନର କ୍ୟାରେକ୍ଟରିଷ୍ଟିକ ଗୁଡ଼ାକ ବୁଝିପାରିନଥାନ୍ତେ। ସେଇ କେଷ୍ଟଦାଙ୍କ ପାଇଁ ଅନେକ ବହି ଶ୍ରୀ ଶ୍ରୀ ଠାକୁର କିଣି ଦେଇଥିଲେ ଏବଂ ତାକୁ ପଢ଼ି କିଭଳି ଭାବରେ ଏଇ ଦିବ୍ୟ ପ୍ରସଙ୍ଗକୁ, ମାନେ ଏଇ ଯୋଉ ଆଧ୍ୟାତ୍ମିକବାଦ ସହିତ ଯୋଉ ବିଜ୍ଞାନର ଯୋଉ ସଂଶ୍ଳିଷ୍ଟ ଭାବ ଅଛି, ତାକୁ ଜାଣିହେବ, ତାକୁ ସେଥିପାଇଁ ଅନେକ ବହି କିଣି ଦେଇଥିଲେ। ଏବଂ କେଷ୍ଟଦାଙ୍କୁ କହୁଥିଲେ ଏବଂ ଏଇ ଫିଜିକ୍ସ କେମିଷ୍ଟ୍ରିର ବହି ଛୋଟ ଛୋଟ ଗ୍ରନ୍ଥ ଆକାରରେ କେମିତି କିଣାଯାଇପାରିବ, ସେଇ ବିଷୟରେ କେଷ୍ଟଦାଙ୍କୁ ସେ ଅନେକ ସମୟରେ କହିଛନ୍ତି, ଛୋଟ ଛୋଟ ଯେମିତି ସତ୍ୟାନୁସରଣ ଭଳି ବହି, ଅନେକ ବହି ଲେଖିଦେବା ପାଇଁ। ତେଣୁ ମଣିଷ ଏଇ ଧରାଧାମରେ ଯେତେବେଳେ ଜନ୍ମ ନିଏ, ଯାହା ଆମେ ଜାଣିଛୁ, the absolute truth of the life is the death. ମଣିଷ ଜନ୍ମ ହେଇଛି ମାନେ ମଣିଷ ତ ମୃତ୍ୟୁ ହେବ ନିଶ୍ଚିତ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ପୁଣି ଆଗକୁ ଯାଇ କହୁଥିଲେ, the absolute truth of the death is the life. ଏବଂ ଯାହାକି ଶ୍ରୀ ଶ୍ରୀ ଠାକୁରଙ୍କର ଆଗମନ ବିଷୟରେ ଯେତେବେଳେ ଠାକୁରଙ୍କୁ ପଚରା ଯାଇଛି, ଠାକୁର କହିଛନ୍ତି ଯେ ମଣିଷର ସ୍ମୃତିବାହୀ ଚେତନା ଶକ୍ତିକୁ ଜାଗ୍ରତ କରିବା ପାଇଁ ହିଁ ମୁଁ ଆସିଛି। ତେଣୁ ମଣିଷର ଏଇ ସ୍ମୃତିବାହୀ ଚେତନା ଶକ୍ତିକୁ ଜାଗ୍ରତ କରିବା ଏବଂ ଯାହା ଏଇ ସ୍ମୃତି ନେକ୍ସଟ ଜେନେରେସନ ପର୍ଯ୍ୟନ୍ତ ଆମେ ନେକ୍ସଟ ଜନ୍ମରେ କେମିତି ମନେ ରଖିପାରିବା, ସେଇ ସ୍ମୃତିବାହୀ ଚେତନା ଶକ୍ତିକୁ ଜାଗ୍ରତ କରିବା ପାଇଁ ହିଁ ତାଙ୍କର ଆଗମନ। ଏବଂ ତାହା କେବଳ ଏ ନାମର କମ୍ପନ ମାଧ୍ୟମରେ ଏ ବ୍ରେନ୍ ସେଲ୍କୁ ଆକ୍ଟିଭ କରି ତାହା ହିଁ ସମ୍ଭବ ହେଇପାରେ। ଏବଂ ଯଦି ଏଇ ସାଧାରଣ ଜୀବନ ଭିତରେ ମଣିଷ ଜଙ୍ଗଲର ସନ୍ନ୍ୟାସୀ ଚାହିଁ ନାହାନ୍ତି, ସେଦିନ ଭାବବାଣୀରେ କହୁଛନ୍ତି ମଣିଷକୁ, ମୋତେ ସଂସାର ସନ୍ନ୍ୟାସୀର ଆବଶ୍ୟକ। ଏବଂ ସଂସାର ସନ୍ନ୍ୟାସୀ ହେବା ପାଇଁ ହେଲେ ଏଇ ସଂସାରରେ ରହି ମଧ୍ୟ ସନ୍ନ୍ୟାସୀର ଜୀବନ ଯାପନ କରିବା, ତାହା ହିଁ ହେଉଛି ଏଇ ସନ୍ନ୍ୟାସୀର ଭାବଧାରା। ବ୍ୟାସଦେବଙ୍କର ପୁତ୍ର ସେଦିନ ବ୍ୟାସଦେବଙ୍କୁ ପଚାରୁଛନ୍ତି ଯେ ଆଧ୍ୟାତ୍ମିକତାର ଶ୍ରେଷ୍ଠ ଜ୍ଞାନ ମୁଁ ଗ୍ରହଣ କରିବା ପାଇଁ ଚାହେଁ। ଏବଂ ତାପରେ ବ୍ୟାସଦେବ ତାଙ୍କୁ ସୀତାଙ୍କର ବାପା ଜନକଙ୍କ ପାଖକୁ ପଠେଇଛନ୍ତି ସେ ଆଧ୍ୟାତ୍ମିକତାର ଶିକ୍ଷା ଗ୍ରହଣ କରିବା ପାଇଁ। ଏବଂ ଯେତେବେଳେ ସେ ଯାଇଛନ୍ତି ଆଧ୍ୟାତ୍ମିକତାର ଶ୍ରେଷ୍ଠ ଜ୍ଞାନ ଲାଭ କରିବା ପାଇଁ, ଦେଖିଛନ୍ତି ଜନକ ରାଜା ନାରୀମାନଙ୍କ ଗହଣରେ ବସିଛନ୍ତି, ହସ ଖୁସି କରୁଛନ୍ତି ଏବଂ ଜୀବନକୁ ଭରପୁର ଉପଭୋଗ କରୁଛନ୍ତି, ସବୁ କାମ କରୁଛନ୍ତି। ଏବଂ ସେହି ସମୟରେ ସେ ଯାଇକି ତାଙ୍କୁ ଦେଖି ଅନୁମାନ କରିପାରୁନାହାନ୍ତି ଆ ଭିତରେ କ'ଣ ଆଧ୍ୟାତ୍ମିକତା ଅଛି। ଆମେ ଜାଣିଛୁ ଜନକ ହେଉଛନ୍ତି ଏ ସଂସାର ସନ୍ନ୍ୟାସୀ ସେ ଥିଲେ। ଏବଂ ଯେତେବେଳେ ତାଙ୍କୁ କହିଛନ୍ତି ମୋ ପିତା ପଠେଇଛନ୍ତି ମୋତେ ଏଇ ମାନେ ଆଧ୍ୟାତ୍ମିକତାର ଶ୍ରେଷ୍ଠ ଜ୍ଞାନ ଆପଣଙ୍କ ଠାରୁ ଲାଭ କରିବା ପାଇଁ, ସେତେବେଳେ ଜନକ ଋଷି ତାଙ୍କୁ କହିଛନ୍ତି, ଜନକ ରାଜା ଜନକ କହିଛନ୍ତି, ତୁମେ ଯାଇକି ତଳ ପ୍ରକୋଷ୍ଠରେ ଥିବା ସମସ୍ତ ରୁମକୁ ଦେଖି, ସବୁ କୋଠରୀକୁ ଦେଖି ଆସ ଏବଂ ପ୍ରତି ପ୍ରକୋଷ୍ଠରେ କ'ଣ କ'ଣ ଚାଲିଛି ତାହା ଆସି ମୋତେ କୁହ। ଏବଂ ତାକୁ କହିଛନ୍ତି ତୁମେ ଯିବାବେଳେ ଗୋଟେ ତୈଳର ଗୋଟେ ପାତ୍ର ଦେଇଛନ୍ତି, ସେ ପାତ୍ରଟାକୁ ମୁଣ୍ଡ ଉପରେ ରଖିକି ଯିବାକୁ କହିଛନ୍ତି, ଯେମିତି ତାହା ଯେମିତି ଗଳି ନ ପଡ଼େ। ଏବଂ ସେ ଯେତେବେଳେ ଯାଇଛନ୍ତି ଏବଂ ପ୍ରତ୍ୟେକ ପ୍ରକୋଷ୍ଠକୁ ଦେଖିଛନ୍ତି ଏବଂ ପ୍ରତି ପ୍ରକୋଷ୍ଠକୁ ଅବଲୋକନ କରି ଯେତେବେଳେ ଫେରି ଆସିଛନ୍ତି ଏବଂ କହିଛନ୍ତି, ଯେତେବେଳେ ଜନକ ରାଜାଙ୍କୁ କହୁଛନ୍ତି ଯେ ମୁଁ ସବୁ ରୁମକୁ ଦେଖି ଆସିଛି, ଜନକ ରାଜା କହୁଛନ୍ତି ତୁମେ ଯେତେବେଳେ ସବୁ ରୁମକୁ ଦେଖି ଆସିଲ, ସବୁ କାମ ଯେତେବେଳେ ଦେଖିଲ, ସେଇ ସମୟରେ ତମର ଲକ୍ଷ୍ୟ କୋଉଠି ଥିଲା? ତମେ ତ କାମ କରୁଥିଲ, କିନ୍ତୁ ଲକ୍ଷ୍ୟ କୋଉଠି ଥିଲା? ନା, ଲକ୍ଷ୍ୟ ମୋର ସବୁବେଳେ ସେ ତୈଳ ପାତ୍ର ଉପରେ ଥିଲା, କାହିଁ ସେଟା ପଡ଼ି ନଯାଏ ଯେପରି। ସେତେବେଳେ ଜନକ ରାଜା କହିଛନ୍ତି ଆଧ୍ୟାତ୍ମିକତାର ସେ ହେଉଛି ଶ୍ରେଷ୍ଠ ଜ୍ଞାନ। ତେଣୁ ମଣିଷ ଜୀବନରେ ସବୁକିଛି କର୍ମ କରୁଥିଲେ ମଧ୍ୟ ତାର ଲକ୍ଷ୍ୟ, ତାର ଲୟ ସେ ଇଷ୍ଟଙ୍କ ପଥରେ ତାକୁ ଲକ୍ଷ୍ୟ ରଖି ଚାଲିବା, ତାହା ହିଁ ହେଉଛି ଜୀବନର ପ୍ରଧାନ ଲକ୍ଷ୍ୟ। ସବୁ କାମ କରୁଥିଲା ପରେ ମଧ୍ୟ, ସବୁ କାମରେ ଆମେ ବର୍ତ୍ତିଥିଲେ ମଧ୍ୟ ଆମେ ଈଶ୍ୱରଙ୍କ ଉପରେ ଲୟ ରଖି ଚାଲିବା। ଏବଂ ଏଇ ଲୟ ରଖିବା ପାଇଁ ଶ୍ରୀ ଶ୍ରୀ ଠାକୁର ନାମ ଦେଇଛନ୍ତି ସର୍ବତ। ଏଇ ନାମକୁ ଯେତେବେଳେ ମନ ଭିତରେ କମ୍ପନ ହୁଏ, ସେ ନାମ ମାଧ୍ୟମରେ ଆମେ ତାଙ୍କ ସହିତ ଯୁକ୍ତ ହୋଇ ରହୁ। ଏବଂ ସେଥିପାଇଁ ତ ତାଙ୍କ ସହିତ ଯୁକ୍ତ ହେଇକି ରହିବା ପାଇଁ ତ ହିଁ ନାମ। ସେ ହେଉଛନ୍ତି ନାମର ପୁରୁଷ, ସେ ହେଉଛନ୍ତି ନାମୀ ପୁରୁଷ, ନାମ ଏବଂ ନାମୀ ମଧ୍ୟ ଅଭେଦ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଶରୀରର ତାପମାତ୍ରା 110 ଡିଗ୍ରୀ ଫାରେନହାଇଟ୍ ରହୁଥିଲା, ଯାହା ଏ ବିଜ୍ଞାନ ତାହାକୁ ହୟତ ତାର ଉତ୍ତର ଦେଇପାରିବ ନାହିଁ। କାହିଁକି ତାଙ୍କ ଭିତରେ ସେଇ ନାମର କମ୍ପନ ସଦା କମ୍ପିତ ଥିଲା। ସେଥିପାଇଁ କହୁଥିଲେ, "The call of your sound reaches to me because I am the sound." ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଧରା ପୃଷ୍ଠର ସମସ୍ତ ଏ ଜୀବନ୍ତ ପୃଥିବୀଟା ହେଉଛି ଶବ୍ଦର ଘନାୟିତ ରୂପ। ସେ ହିଁ ଶବ୍ଦ ବ୍ରହ୍ମର ସେ ହେଉଛନ୍ତି କାରକ, ସେ ହେଉଛନ୍ତି ତାର ସୃଷ୍ଟିକର୍ତ୍ତା। ଇଏ ଗୋଟେ ଶବ୍ଦ ନୁହେଁ, ଇଏ ଗୋଟେ ଶବ୍ଦ ନୁହେଁ, ଇଏ ହେଉଛି ଏ ଶବ୍ଦକୁ ଉଚ୍ଚାରଣ କରିବାର ଯୋଉ ଶକ୍ତି ଦରକାର, ସେଇ ଶକ୍ତି ହିଁ ଏଇ ଶବ୍ଦ ବ୍ରହ୍ମ ଭିତରେ ନିହିତ ଅଛି। ଯାହା ଆମେ ଯେତେ ବଡ଼ ବଡ଼ ଥିଓରି ଜାଣିଛୁ ଯେ ବିଗ୍ ବ୍ୟାଙ୍ଗ ଥିଓରି କରୁ, କସ୍ମିକ ଥିଓରି କହୁ, ସେଇ ଥିଓରିର ପଛଦ ପଟରେ ସେଇ ଗୋଟିଏ ମାତ୍ର ରହିଛି, ସେଇ ହେଉଛି କମ୍ପନ। ଯୋଉ କମ୍ପନ ଆଜି ମଧ୍ୟ କମ୍ପିତ ହେଇକି ରହିଛି, ସେଇ କମ୍ପନ ଭିତରେ ଧରାପୃଷ୍ଠ ଧୀରେ ବିବର୍ତ୍ତିତ ଧାରା ଭିତରେ ଗତି କରି କରି ଆଜି ମଧ୍ୟ ଏଇଭଳି ଭାବରେ ଧାରାରେ ପହଞ୍ଚିଛି। ଆଜି ଯୋଉ ମଣିଷ ଆମେ ଦେଖୁଛୁ, 14 ପ୍ରକାର ମଣିଷ ଧରାପୃଷ୍ଠରେ ଜନ୍ମ ନେଇ ଆଜିଠାରୁ 13 ପ୍ରକାର ମନୁଷ୍ୟ ଧରାପୃଷ୍ଠରୁ ମାନେ ଆଉ ବିଚ୍ଛିନ୍ନ ହେଇଯାଇଛନ୍ତି, ତାଙ୍କର ବିଲୁପ୍ତ ହେଇଯାଇଛନ୍ତି। କେବଳ ଗୋଟିଏ ମାତ୍ର ସ୍ପେସିସ୍ ବା ଗୋଟିଏ ମାତ୍ର ମଣିଷ ଏଇ ଧରାଧାମରେ ରହିଛି, ତାହା ହେଉଛି ହୋମୋସାପାଏନ୍ସ ବା ମଣିଷ, ଆମ ଭଳି ମଣିଷ ଏ ଧରାପୃଷ୍ଠରେ ରହିଛି। ଏ ମଣିଷ ଯେ ବିଲୁପ୍ତ ନ ହେଇଯିବ, ତାହା କିଏ କହିପାରିବ? ସେଥିପାଇଁ ତ ଏ ମଣିଷକୁ ରକ୍ଷା କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଆଗମନ। ଆଗାମୀ 10,000 ବର୍ଷ ପର୍ଯ୍ୟନ୍ତ ମୋର ଆସିବାକୁ ପଡ଼ିବ ନାହିଁ, ତାହା ହିଁ ଠାକୁରଙ୍କର ଥିଲା ଆହ୍ୱାନ ସେଦିନ। ଏବଂ ସେଇ ଆହ୍ୱାନକୁ ନେଇ ଆମେ ଯେତେବେଳେ ଧରାପୃଷ୍ଠରେ ଆଜି ତାଙ୍କରି ବାର୍ତ୍ତାକୁ ନେଇ ଯେତେବେଳେ ଆମେ ଚାଲିବା, ଆମେ ନିଶ୍ଚିତ ଭାବରେ ଶାନ୍ତି ସୁସ୍ଥିର ଅଧିକାରୀ ହେଇପାରିବା। ଏବଂ ଏଇ ଦୀକ୍ଷା ନେବାକୁ ଯେତେବେଳେ ଆମେ କାହାରିକୁ କହୁ, ଯାହା ମୁଁ ଆଲୋଚନା କରୁଥିଲି, ଏବଂ ଯେତେବେଳେ ଅନ୍ୟକୁ ଆମେ ଦୀକ୍ଷା ନେବାକୁ କହୁ, ସେ କହେ ମୋ ଦ୍ୱାରା ହବ ନାହିଁ। କାହିଁକି ହବ ନାହିଁ? ଦୀକ୍ଷା ନେବା ମାନେ ମଣିଷ ଏଇ ପୃଥିବୀ ପୃଷ୍ଠରେ ଯୋଉ 750 କୋଟିର ମଣିଷ ଅଛନ୍ତି, ଏଇ 750 କୋଟିର ମଣିଷ ଭିତରେ ସମସ୍ତଙ୍କର ନୀତି ନିର୍ଦ୍ଧାରଣ, ଚିନ୍ତା, ଚେତନା ସବୁ ମଧ୍ୟ ଭିନ୍ନ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ସେଦିନ ତାଙ୍କର ସ୍କୁଲର ଶିକ୍ଷକ ପିଟି ପିଟି ତାଙ୍କୁ କହୁଥିଲେ ଯେ 1 + 1 2 ବୋଲିକି। ଠାକୁର କହୁଥିଲେ, ନା, 1 + 1 is equal 1 + 2, 1 + 1 କେବେ 2 ହେଇପାରେ ନା। କାରଣ ପୃଥିବୀର ଏମିତି କୌଣସି ଦିଟା ଜିନିଷ ନାହିଁ ଯୋଉ ଦିଟା ଜିନିଷ ସମାନ ପରସ୍ପର ସହିତ ମୌଳିକ ଭାବରେ ସମସ୍ତଙ୍କର କାରି ନା କାରି ସହିତ ବିଚ୍ଛିନ୍ନତା ଅଛି। ତେଣୁ ଦିଟା ମଣିଷ ସମାନ ନୁହେଁ, ଗଛର ଦିଟା ପତ୍ର ମଧ୍ୟ ସମାନ ନୁହେଁ। ତେଣୁ କିଭଳି ଭାବରେ ଦିଟାକୁ ମିଶେଇକି ଏ 1 + 1 2 କରାଯାଇ ପାରିବ? ବରଂ 1 + 1 is equal 1 + 1 ହେଇପାରେ। ତାହା ଥିଲା ଶ୍ରୀ ଶ୍ରୀ ଠାକୁରଙ୍କର ବିଧାନ ସେଦିନ। ସେଇଦିନ ଠାକୁର ପ୍ରମାଣିତ କରି ଦେଇଥିଲେ ଯେ ସୃଷ୍ଟିର ତତ୍ତ୍ୱରେ ସବୁ କିଛି ଭିନ୍ନ। ସେଥିପାଇଁ 750 କୋଟିର ମଣିଷ ଯୋଉ ଏଇ ଧରାପୃଷ୍ଠରେ ଆଜି ବଞ୍ଚିକି ରହିଛନ୍ତି ଏବଂ ଏଇ 750 କୋଟିର ମଣିଷଙ୍କର ଚିନ୍ତା, ଚେତନା, ଧାରଣା ଏବଂ ସେମାନଙ୍କର ଜୀବନ ଧାରଣ ପ୍ରକ୍ରିୟା ସବୁକିଛି ଭିନ୍ନ। ତେଣୁ ମଣିଷ ଯେତେବେଳେ ବଞ୍ଚି ରହେ, ପ୍ରତ୍ୟେକ ପରିବାରକୁ ଆପଣ ଲକ୍ଷ୍ୟ କରି ଦେଖନ୍ତୁ। ମୁଁ ମୋ ଜୀବନ ଶୈଳୀରେ ମୁଁ ବଞ୍ଚେ, ମୋ ବାପା ତାଙ୍କ ଜୀବନ ଶୈଳୀରେ ବଞ୍ଚନ୍ତି ଏବଂ ମୋ ମା ତାଙ୍କ ଜୀବନ ଶୈଳୀରେ ବଞ୍ଚନ୍ତି, ମୋର ସ୍ତ୍ରୀ, ମୋର ଛୁଆ ପିଲା ସମସ୍ତେ ନିଜ ନିଜ ଜୀବନ ଶୈଳୀରେ ବଞ୍ଚନ୍ତି ଏବଂ ସମସ୍ତଙ୍କର philosophy of life is different. ତେଣୁ ନିଜର ସିଦ୍ଧାନ୍ତ, ବଞ୍ଚି ରହିବାର ସିଦ୍ଧାନ୍ତ ଅନ୍ୟମାନଙ୍କର ସିଦ୍ଧାନ୍ତ ଠାରୁ ଭିନ୍ନ ହେଇଥାଏ। ତେଣୁ ଯାହା ସାଂଖ୍ୟମୁନି ଗୌତମ ସେଦିନ ବୁଦ୍ଧ କହୁଥିଲେ, ଦୀକ୍ଷା ନେବା ମାନେ ନିଜର ସିଦ୍ଧାନ୍ତକୁ ଜଳାଞ୍ଜଳି ଦେଇଦେବା। ତେଣୁ ମଣିଷର ସେଇ ବୈଶିଷ୍ଟ୍ୟ ନେଇକି ବଞ୍ଚେ। ଯାହା ବୈଶିଷ୍ଟ୍ୟ ହେଉଛି ମଣିଷର ଯୋଉ ତାଙ୍କର ବୃତ୍ତି ପ୍ରବୃତ୍ତି ଭିତରୁ ଶ୍ରେଷ୍ଠ ହେଇ ଉଠୁଥିବା ପ୍ରବୃତ୍ତି ହିଁ ହେଉଛି ତାର ବୈଶିଷ୍ଟ୍ୟ ଏବଂ ସେଇ ବୈଶିଷ୍ଟ୍ୟ ପାଳି ଆପୂରଣୀୟ କର୍ତ୍ତା ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ସେଇ ଆମମାନଙ୍କର ସମସ୍ତ ବୈଶିଷ୍ଟ୍ୟକୁ ସିଏ ହିଁ ପାଳନ କରନ୍ତି, ସେ ହିଁ ଗୁରୁ ପାଳନ କରନ୍ତି ଏବଂ ସେ ହିଁ ସେଇ ବୈଶିଷ୍ଟ୍ୟକୁ ନର୍ଚର କରନ୍ତି। ଏବଂ ଯେତେବେଳେ ଆମ ଜୀବନର ସିଦ୍ଧାନ୍ତ ନେଇକି ଆମେ ବଞ୍ଚୁ, ସେତେବେଳେ ଏ ସିଦ୍ଧାନ୍ତ କେତେ ଦୂର ଏଇ ଜୀବନ ବଞ୍ଚିବା ବଢ଼ିବାର ପାଇଁ କେତେ ଦୂର ପ୍ରୟୋଜନ ଏବଂ କେତେ ସମୁଚୀନ, ତାହା ଆମେ ଚିନ୍ତା କରୁନା। ତାହା ମୋତେ ଭଲ ଲାଗେ, ମୁଁ ତାହା କରେ। ମୋତେ କ'ଣ ପାଇଁ ଭଲ ଲାଗେ ନା, ମୋ ବ୍ରେନରେ ଯେତେବେଳେ ମୁଁ ସେଇ କାମ କରେ, ମୋ ମାନସ ପଟରେ ମୁଁ ତାକୁ ଚିନ୍ତା କରି ନେଇଛି, ମୁଁ ଏମିତି କଲେ ମୋତେ ଖୁସି ଲାଗେ, ମୁଁ ଲେଟ୍ରେ ଉଠିଲେ ମୋତେ ଭଲ ଲାଗେ, ମୁଁ ଏ ମାଛ ମାଂସ ଖାଇଲେ ମୋତେ ଭଲ ଲାଗେ। ବାସ୍ତବିକ କିଛି ମୋତେ ଦେହକୁ କ୍ଷତି ହୁଏ କି ଭଲ ଲାଗେ, ଖରାପ ଲାଗେ, ମୁଁ ଜାଣେନି। କିନ୍ତୁ ବୈଜ୍ଞାନିକ କାରଣ ହେଉଛି ତାକୁ କରିବା ଦ୍ୱାରା ମୁଁ ଗୋଟେ ମେଣ୍ଟାଲ ସେଟଅପ୍ ନେଇଯାଏ, ଯାହାକି ମୋ ମାନସ ପଟରେ ଏକ ହରମୋନ ସିକ୍ରିସନ ହୁଏ, ଡୋପାମାଇନ୍, ସେରୋଟୋନିନ୍ ହରମୋନ ସିକ୍ରିସନ ହୁଏ, ଯାହାକୁ ମୁଁ କରିବା ଦ୍ୱାରା ମୋତେ ଶାନ୍ତି ପାଏ। ସେଇଥିପାଇଁ ତ ମୁଁ କିଛି କରେ।
ବର୍ତ୍ତମାନର ଆଚାର୍ଯ୍ୟ ସେଦିନ କହୁଛନ୍ତି, ଯେତେବେଳେ କ୍ରିକେଟ ଖେଳ ହୁଏ, କିଏ ତ ବ୍ୟାଟିଂ କରେ ତ କିଏ ବୋଲିଂ କରେ, କିଏ ପଡ଼ିଆ ସଜାଏ, କିଏ ବ୍ୟାଟ୍ ତିଆରି କରି ଆନନ୍ଦ ପାଏ। ସମସ୍ତେ ନିଜର ନିଜ ନିଜ ବୈଶିଷ୍ଟ୍ୟ ନେଇ କରନ୍ତି, କିନ୍ତୁ ସେଇମାନଙ୍କର ଖୁସି ତାରି ଭିତରେ ଥାଏ। ଏଇ ଖୁସି କେବଳ ଏ ବ୍ରେନ୍ ସେଲ୍ରେ ସିକ୍ରିସନ ହେଉଥିବା ହରମୋନ ଦେହରୁ ହିଁ ସୃଷ୍ଟି ହୋଇଥାଏ। ଏବଂ ଯେତେବେଳେ ମୁଁ ମାନସିକ ସ୍ତରରେ ମୁଁ ତାକୁ ପରିବର୍ତ୍ତନ କରିଦିଏ, ସେତେବେଳେ ତାର ପରିବର୍ତ୍ତନ ସମ୍ଭବ ହୁଏ। ତା ନହେଲେ ଦୀକ୍ଷା ନେଇକି ମଧ୍ୟ ମୁଁ ନିଜ ସିଦ୍ଧାନ୍ତରେ ମୁଁ ଚାଲେ। ଅନେକ ଲୋକ ଦୀକ୍ଷା ନେଇଛନ୍ତି, କିନ୍ତୁ ଠାକୁରଙ୍କର ସିଦ୍ଧାନ୍ତ ଯୋଉ philosophy of the life and ଗ୍ରୋଥକୁ ମାନିକି ଚଳନ୍ତି ନାହିଁ। ସେଥିପାଇଁ ତ ଶାନ୍ତି ସ୍ୱସ୍ତିର ଅଧିକାର ପାଇବାଟା ସମ୍ଭବ ହେଇନଥାଏ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ସେ ଦୀକ୍ଷା ନେଇ ମଣିଷ ଯୋଉ ଦକ୍ଷତା ବୃଦ୍ଧି ହୁଏ, ବଞ୍ଚିବା ବଢିବାର ଦକ୍ଷତା ତାରି ଭିତରେ ହିଁ ନିହିତ ଥାଏ। ଯାହା ଠାକୁର କହୁଥିଲେ ଦ ବିଙ୍ଗ ଆଣ୍ଡ ବିକମିଂ। ଏଇ ବିଙ୍ଗଟା ହେଉଛି ଆମର ସତ୍ତା। ସତ୍ତା ବୃଦ୍ଧି ପାଇବାକୁ ଚାହେଁ ଏବଂ ତାହା ହିଁ ହେଉଛି ବିକମିଂ। ସତ୍ତା ବୃଦ୍ଧି ପାଇ ବିକମିଂ ହେବାକୁ ଚାହେଁ। ସେଥିପାଇଁ ତ ଏଇ ବିକମିଂଟା ସବୁବେଳେ ଆନନ୍ଦ ଖୋଜେ। ସେଥିପାଇଁ ସେ ହେଉଛନ୍ତି ସତ୍ତା ସଚିଦାନନ୍ଦମୟ। The existence of all that exist, that is the ସତ୍ତା ସତ୍, ଏବଂ the responsive of all that respond, that is the Chit, and the becoming of all that coming, that is the Ananda, ସଚିଦାନନ୍ଦମୟ। ସେଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ସେଦିନ କହୁଥିଲେ, ସତ୍ତା ସଚିଦାନନ୍ଦମୟ, ଅସତ ନିରୋଧୀ ସତ ହିଁ ସଚିଦାନନ୍ଦର ପରିପୋଷକ ଯାହା, ତାହା ହିଁ ଧର୍ମ। ଏବଂ ଧର୍ମ ମୂର୍ତ୍ତ ହୁଏ ଆଦର୍ଶରେ, ଆଦର୍ଶରେ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ ଏବଂ ବୃତ୍ତି ନିୟନ୍ତ୍ରଣ ଆଣେ ଧୃତି ଏବଂ ଧୃତି ଆଣେ ପ୍ରଣିଧାନ। ଯଦି ଆମେ ପ୍ରତ୍ୟେକ ୱାର୍ଡକୁ ଯଦି ବୁଝିବା, ଇଏ ହେଉଛି ସତ୍ତା ସଚିଦାନନ୍ଦମୟ। ସତ୍ତା ହେଉଛି ଏବଂ that is the truth, ଏବଂ ତାହା ହେଉଛି ଆନନ୍ଦର ପରିପୋଷକ। ଏଇ ସତ୍ତା ସଚିଦାନନ୍ଦମୟ, ତାହା ହିଁ ହେଉଛି ଆନନ୍ଦର ପରିପୋଷକ। ସେ ସର୍ବଦା ଆନନ୍ଦ ଚାହେଁ, ସିଏ ସର୍ବଦା ଆନନ୍ଦ ଚାହେଁ। ଏଇ ସତ୍ତାଟା ସବୁବେଳେ ଆନନ୍ଦ ଚାହେଁ। ଏଇ ଆନନ୍ଦ ପାଇବା ପାଇଁ ସେ ସବୁବେଳେ ନିରୋଧ କରେ। କଣକୁ ନିରୋଧ କରେ ନା ଅନ୍ୟାୟକୁ, ଅସତକୁ ସେ ନିରୋଧ କରେ। ଯେତେବେଳେ ଆମେ କିଛି ଗୋଟେ କରିବା ପାଇଁ ଚାହୁଁ, ଯେତେବେଳେ ଆମେ କିଛି ଗୋଟେ କରିବା ପାଇଁ ଚାହୁଁ, ଆମର ଯୋଉ ଷ୍ଟ୍ରେସ୍ ସୃଷ୍ଟି ହୁଏ, ଯୋଉ ଷ୍ଟ୍ରେସ୍ ହରମୋନ ଯୋଉ କ୍ରିଏଟ୍ ହୁଏ, ଯୋଉଟାକି ଆମକୁ ଅତ୍ୟନ୍ତ ଦୁଃଖ ଦେଇଥାଏ, ଅତ୍ୟନ୍ତ କଷ୍ଟ ଦେଇଥାଏ। ବାସ୍ତବିକ ସପୋଜ ଆମର ଯୋଉ ଏଇ ଜୀବନ ଧାରଣର ଜୀବନ ପ୍ରକ୍ରିୟାକୁ ଯଦି ଆମେ ଦେଖୁ, ଇଏ ଶରୀରର ଯୋଉ କୋଷ, ଯୋଉ ପାଞ୍ଚଟା କୋଷ ବା ପାଞ୍ଚଟା ସିଥ୍ ବା ଲେୟାର ଦେଇକି ଏକ୍ଜିଷ୍ଟାନ୍ସ କରେ, ପଞ୍ଚକୋଷ ବୋଲି ତାକୁ କୁହାଯାଏ। ତା ଭିତରୁ ପ୍ରଥମ ହେଉଛି ଅନ୍ନମୟ କୋଷ, that is the physical, the ଆମ ଯୋଉ ସ୍ଥୂଳ ଶରୀର। ଆଉ ଗୋଟେ ହେଉଛି ପ୍ରାଣମୟ କୋଷ, that is the vital power. ଆଉ ଗୋଟେ ମନୋମୟ କୋଷ, that is the mental power. ଆଉ ଗୋଟେ ହେଉଛି ବିଜ୍ଞାନମୟ କୋଷ, that is the wisdom ବା ଜ୍ଞାନର କୋଷ। ଆଉ ଗୋଟେ ହେଉଛି ଆନନ୍ଦମୟ କୋଷ। ଏଇ ବିଷୟରେ ଠାକୁର ମଧ୍ୟ, ଠାକୁରଙ୍କର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ତୃତୀୟ ଖଣ୍ଡ ବହି ବଜ୍ରଗୋପାଳ ଦତ୍ତ ରାୟ ମଧ୍ୟ ରଚନା ଲେଖିଛନ୍ତି, ତାରି ଉପରେ ଅନେକ ଭାବରେ ଆଲୋଚନା କରିଛନ୍ତି। ଏବଂ ଏଇ ଯୋଉ କୋଷକୁ ଯଦି ଆମେ ଦେଖିବା, ଏଇ କୋଷକୁ ଟିକେ ଆମେ ଆଲୋଚନା କଲେ ଆମେ ଜାଣିପାରିବା, ଏଇ ଯୋଉ ଆମର ଯୋଉ ତିନି, ଏଇ ଯୋଉ ଜୀବାତ୍ମା ଅଛି, ଜୀବାତ୍ମା ତିନିଟା, ଜୀବାତ୍ମା ଯୋଉ ଅଛି ତା ହଉଛି ତିନିଟା ପ୍ରକାର ଶରୀର ଧାରଣ କରିକି ଥାଏ। ଗୋଟେ ହଉଛି ସ୍ଥୂଳ ଶରୀର, ଗୋଟେ ହଉଛି କାରଣ ଶରୀର, ଆଉ ଗୋଟେ ହଉଛି ସୂକ୍ଷ୍ମ ଶରୀର। ଏବଂ ଏଇ ସ୍ଥୂଳ ଶରୀର ତା ଏଇ ଅନ୍ନମୟ କୋଷରୁ ହିଁ ଉତ୍ପତ୍ତି ହେଇଥାଏ ଏବଂ ଏଇ କାରଣ ଶରୀର ଏଇ ଆନନ୍ଦମୟ କୋଷ ବା ଦ ବ୍ଲିସ୍ ଦେହରୁ ତିଆରି ହେଇଥାଏ ଏବଂ ସୂକ୍ଷ୍ମ ଶରୀର ଭିତରେ ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷର ଉପସ୍ଥିତି ଥାଏ। ଏବଂ ଏଇ ଯୋଉ ସ୍ଥୂଳ ଶରୀର, ଏଇ ଯୋଉ ଅନ୍ନମୟ କୋଷ, ତାମାନେ ଏଇ ଅନ୍ନମୟ କୋଷ ଯାହା ଏଇ ଯୋଉ ପଞ୍ଚଭୂତରେ ଶରୀର ତିଆରି, ଯାହା ସେଦିନ ଶ୍ରୀ ଶ୍ରୀ ଠାକୁର କହୁଥିଲେ, "Everything is created from the earth and everything will return back to the earth." ଏଇ ଯୋଉ ପଞ୍ଚଭୂତ, ଯୋଉ ଆକାଶ, ଯୋଉ ମାନେ ପୃଥିବୀ, ଜଳ, ଆକାଶ, ଅଗ୍ନି ଆଉ ବାୟୁ, ଏଇ ଯୋଉ ପାଞ୍ଚଟି ଭୂତରେ ଯୋଉ ତିଆରି, ତାହା ହଉଛି ଆମେ ଏଇ ଜାଗ୍ରତ ଅବସ୍ଥାକୁ। ଏବଂ ଏଇ ଯୋଉ ଆମ ଯୋଉ ଯାହା ସେଇ ଆଲୋଚନା କରୁଥିଲେ, ଏଇ ତା ଭିତରେ ଆମ ଭିତରେ ଯୋଉ କୋଷ ତିଆରି ହେଇଛି, ଯୋଉ ଚକ୍ର ସବୁ ବିଭିନ୍ନ ଚକ୍ର ଥାଏ, ସେଇ ଚକ୍ର ମଧ୍ୟ ସେଇ ଶରୀର ଭିତରେ, ଯୋଉ ସ୍ଥୂଳ ଶରୀର ଭିତରେ ଚକ୍ର ଗୁଡାକ ଥାଏ। ପ୍ରଥମେ ଆମେ ଯଦି ଦେଖିବା, ଏଇ ଆନନ୍ଦମୟ କୋଷ, ଏଇ ପଞ୍ଚଭୂତ ଯୋଉ ଜାଗ୍ରତ ଅବସ୍ଥାରେ ଆମେ ଯୋଉଟା ରହୁ ଏବଂ ତା ମଧ୍ୟରେ ଏଇ ଯୋଉ ପଞ୍ଚଭୂତକୁ ନେଇକି ଅନ୍ନମୟ କୋଷର ଉତ୍ପତ୍ତି ଥାଏ। କିନ୍ତୁ ଏଇ ଯୋଉ ପ୍ରାଣମୟ କୋଷ, ଯାହା ପ୍ରାଣମୟ କୋଷ, ତା ହଉଛି ଏଇ ପାଞ୍ଚ ପ୍ରାଣ ଯୋଉ ବାୟୁ ଅଛି, ଏଇ ଯୋଉ ପାଞ୍ଚ ପ୍ରାଣ ଯୋଉ ବାୟୁ ଅଛି, ସେଇ ବାୟୁ ନେଇକି ତିଆରି ହୁଏ। ଏବଂ ପ୍ରାଣ ବାୟୁ, ଅପାନ ବାୟୁ, ବାୟନ ବାୟୁ, ସମାନ ବାୟୁ, ଉଦାନ ବାୟୁ, ଏଇ ପ୍ରକାର ଯୋଉ ପାଞ୍ଚଟି ବାୟୁ ଅଛି, ସେଇ ବାୟୁ ନେଇକି ଯୋଉ ତିଆରି ହୁଏ, ତା ଆମ ତା ନେଇକି ଆମର ଯୋଉ ତିଆରି ହୁଏ, ଯୋଉ ମାନେ ଏଇଟାକୁ କର୍ମେନ୍ଦ୍ରିୟ କହନ୍ତି। ଯାହା କର୍ମେନ୍ଦ୍ରିୟ ମାନେ ଆମର ଯୋଉ ହାତ, ପାଦ, ଗୋଡ଼ ଏବଂ ଆମର ଯୋଉ ମାନେ ଆନସ ବା ଜେନାଟାଇଲ ଅର୍ଗାନ, ଯୋଉ ପାଞ୍ଚଟା ଅର୍ଗାନ ଅଛି, ସେଇ ପାଞ୍ଚଟା ଅର୍ଗାନ ଏଇ କର୍ମେନ୍ଦ୍ରିୟ କ୍ରିୟା ଶକ୍ତି ତାରି ଭିତରେ ହିଁ ଜାଗ୍ରତ ହେଇଥାଏ। ଏବଂ ଏଇ ଯୋଉ ତାପରେ ଯୋଉ ପ୍ରାଣମୟ କୋଷ ପରେ ଆମର ଯୋଉ ଶରୀର, ତାପରେ ମନୋମୟ କୋଷ ଆସେ। ତାର ତା ହଉଛି ଜ୍ଞାନେନ୍ଦ୍ରିୟ। ଏଇ ଜ୍ଞାନେନ୍ଦ୍ରିୟରେ ପାଞ୍ଚଟା ସେନ୍ସ ଅର୍ଗାନ ଅଛି: ଆଖି, କାନ, ନାକ, ଜିଭ ଏବଂ ଆମର ଯୋଉ ମାନେ ସ୍କିନ୍ ବା ଯୋଉ ବଡିର ଯୋଉ ଏଇ ଯୋଉ ପଞ୍ଚେନ୍ଦ୍ରିୟ ଅଛି। ଏବଂ ପଞ୍ଚେନ୍ଦ୍ରିୟ ସହିତ ଯୋଉ ମନ ଯେତେବେଳେ ମିଶିଯାଏ, ତା ମନୋମୟ କୋଷ ତିଆରି କରେ। ଏବଂ ଏଇ ପଞ୍ଚେନ୍ଦ୍ରିୟ ସହିତ ଯେତେବେଳେ ବୁଦ୍ଧି ମିଶିଯାଏ, ତା ବିଜ୍ଞାନମୟ କୋଷ ତିଆରି କରେ, ଯୋଉ ଜ୍ଞାନ ଶକ୍ତି ତିଆରି କରେ। ଏଇ ମନୋମୟ କୋଷଟା ହଉଛି ଇଚ୍ଛା ଶକ୍ତିର ପ୍ରଣଧାନ ଥାଏ। ଏଇ ଆନନ୍ଦମୟ କୋଷ, ଆନନ୍ଦମୟ କୋଷ ଭିତରେ କେବଳ ତା ଭିତରେ ଥାଏ ମନ, ବୁଦ୍ଧି, ଚିତ୍ତ ଏବଂ ଅହଙ୍କାର। ଏଇ ଯେତେବେଳେ ବ୍ରହ୍ମଟା ଏଇ ସାତ୍ୱିକ ଭାବନା ଦେଇକି ଯେତେବେଳେ ଯାଏ, ଏଇ କାରଣ ଶରୀର ସେତେବେଳେ ଯେତେବେଳେ ସେ ଆନନ୍ଦମୟ କୋଷ ଯେତେବେଳେ ମାନେ ସେତେବେଳେ ବ୍ଲିସ୍, ଯେତେବେଳେ ଆନନ୍ଦ ମଣିଷ ଭିତରେ ସୃଷ୍ଟି ହୁଏ, ଯେତେବେଳେ ମଣିଷ ଆନନ୍ଦମୟ କୋଷରେ ବିଚରଣ କରେ, ଏଇ ସ୍ତର ଦେଇକି ଯେତେବେଳେ ଗତି କରେ, ଯେତେବେଳେ ଜଣକୁ ଆମେ ଦୀକ୍ଷା ନେବାକୁ କହୁ କି ନହେଲେ ଆମେ କହୁ ଏଇ ସିଦ୍ଧାନ୍ତ, ଏଇ ଦୀକ୍ଷା ନିଅ, ସେତେବେଳେ କଣ ହୁଏ? ସେ ସେତେବେଳେ ତାର ଜ୍ଞାନ ବୁଦ୍ଧିକି ସେ ଲଗାଏ। ତା ମାନେ ଏଇ ଯୋଉ ବିଜ୍ଞାନମୟ କୋଷ, ଏ ବିଜ୍ଞାନମୟ କୋଷ ମାନେ ତାକୁ ବାରଣ କରେ, ତାକୁ ବୁଦ୍ଧି, ଆମ ସମସ୍ତଙ୍କ ଭିତରେ ସେଇ ଚେତନା ଅଛି, ସେ ଚେତନା ଶକ୍ତି, ସେଇ ବୁଦ୍ଧି ବା ଜ୍ଞାନମୟ କୋଷ ବା ଇଣ୍ଟେଲେକ୍ଟ ବ୍ରେନ୍ ତାକୁ ବାରଣ କରେ ଯେ ନାଇଁ, ଆମିଷ ଖାଇଲେ ଭଲ ନୁହେଁ କି ଦୀକ୍ଷା ନେଲେ ଭଲ ବୋଲିକି ଏସବୁ ବୁଦ୍ଧି ତା ଭିତରୁ ଜାଗ୍ରତ ହୁଏ। କିନ୍ତୁ ଏଇ ଯୋଉ ମନୋମୟ କୋଷ, ଯୋଉ ମେଣ୍ଟାଲ କୋଷ ଯୋଉ ଅଛି, ସିଏ କଣ କରେ? ସେ ତାକୁ ବିରୋଧ କରେ। ଯେତେବେଳେ ବିରୋଧ କରେ, ଏ ବିଜ୍ଞାନମୟ କୋଷ ଏବଂ ମନୋମୟ କୋଷ ଭିତରେ ଯୋଉ ଯୁଦ୍ଧ ହୁଏ, ତାହା ହିଁ ମଣିଷକୁ ମାନସିକ ଷ୍ଟ୍ରେସ୍ ଦିଏ। ଏବଂ ତା ଭିତରେ ଯେତେବେଳେ ଆମେ ତାକୁ ବାଲାନ୍ସ କରିବା ପାଇଁ ଏଇ ନିଶ୍ୱାସ ପ୍ରଶ୍ୱାସ ଭିତରେ ଯୋଉ ପ୍ରାଣମୟ କୋଷ ଭିତରେ ଯୋଉଟା ଭାଇଟାଲ ପାୱାର ଅଛି, କୋଷଟା ଇମ୍ବାଲାନ୍ସ ହେଇଯାଏ। ଏଇ ଆମର ଯେତେବେଳେ ଆମେ ଗୋଟେ ମନ ଭିତରେ ଯେତେବେଳେ ଏ ସତ୍ତା ଏବଂ ଶରୀରମୁଖୀ ଚଳନି ଭିତରେ ଦିଟା ଭିତରେ ଯେତେବେଳେ ବିରୋଧ ସୃଷ୍ଟି ହୁଏ, ଯେତେବେଳେ ଆମେ ଗୋଟେ କିଛି ଅସତ୍ କର୍ମ କରୁଛୁ ଏବଂ ତାକୁ ବୁଦ୍ଧି ଆମେ ତାକୁ ବାରଣ କରେ ସେଇ କାମଟା କରିବା ପାଇଁ, ସେତେବେଳେ ତାଙ୍କ ଭିତରେ ଯୋଉ ଯୁଦ୍ଧ ହୁଏ, ସେଇ ଯୁଦ୍ଧ ଭିତରେ କଣ ହୁଏ? ଆମ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ବଢିଯାଏ, ବ୍ରିଦିଂଟା ଅନଇଭେନ୍ ହେଇଯାଏ ଏବଂ ଆମ ଭିତରେ ଯୋଉ ସ୍ନାୟବିକ ପ୍ରକ୍ରିୟା ଗୁଡାକ ରଙ୍ଗଲି ଫ୍ଲୋ କରେ, ଯାହାଫଳରେ ରିଦମିକ ଫ୍ଲୋ କରେନି। ଯାହାଫଳରେ କଣ ହୁଏ? ଏଇ ଯୋଉ ଅନ୍ନମୟ କୋଷ, ଯୋଉ ଫିଜିକାଲ ବା ସ୍ଥୂଳ ଶରୀର ମାନେ ଇମ୍ବାଲାନ୍ସ ହେଇପଡେ। ଏଇ ସ୍ଥୂଳ ଶରୀର ଯେତେବେଳେ ଇମ୍ବାଲାନ୍ସ ହେଇପଡ଼େ, ସେଇଥିରୁ ଆମର ସୃଷ୍ଟି ହୁଏ ଏବଂ ରୋଗ ସେଇଥିରୁ ସୃଷ୍ଟି ହୁଏ। ଆମର ଇମ୍ପ୍ରପର ଡାଇଜେସନ ହୁଏ, ଫିଜିକାଲ ଏନଲାଇଟମେଣ୍ଟ ହୁଏ, ଅର୍ଗାନ ଗୁଡାକ ଧୀରେ ଧୀରେ ସ୍ଥୂଳ ହେଇଯାଏ ଏବଂ ଯାହାଫଳରେ ଅର୍ଗାନ ଗୁଡାକ ଶିଥିଳ ହେଇଯାଏ, ଯାହାଫଳରେ ଆମେ ମୃତ୍ୟୁମୁଖରେ କରୁ। ଯେ ଯେଉଁମାନେ ବହୁତ କିଛି ଭଲ ଚିନ୍ତା କରନ୍ତି ଏବଂ ଖରାପ ଚିନ୍ତା ଯାହା ଭିତରେ ସବୁବେଳେ ମନ ଭିତରେ ଏଇ ବିକୃତ ଥାଏ, ସେମାନେ ବେଶୀ ଜଲ୍ଦି ରୋଗମୁଖରେ ହେଇପଡ଼ନ୍ତି। କାହିଁକି? ତାଙ୍କ ଭିତରେ ଯୋଉ ଏଇ ଯୋଉ ବିଜ୍ଞାନମୟ କୋଷ ଏବଂ ମନୋମୟ କୋଷ, ମନ ଆଉ ମାନେ ବୁଦ୍ଧି ଆଉ ମାନେ ମନ ଭିତରେ ଯୋଉ ଯୁଦ୍ଧ ହୁଏ, ସେ ଯୁଦ୍ଧର ଯୋଉ ଷ୍ଟ୍ରେସଟା ତା ଭିତରେ କ୍ରିଏଟ ହୁଏ, ସେଇ ଷ୍ଟ୍ରେସଟା ତାକୁ ମାନେ ଠିକ ଭାବରେ ରଖିବା ପାଇଁ ଦିଏନି। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଯୋଉ ନାମ ଦେଇଛନ୍ତି ଏବଂ ଠାକୁର ସେଥିରେ ସେ ଆଲୋଚନା ପ୍ରସଙ୍ଗରେ ମଧ୍ୟ କହିଛନ୍ତି ଯେ ଆମର ଯୋଉଟା ଏ ଶରୀର ଭିତରେ ଆମର ପାଖାପାଖି ଶରୀର ଭିତରେ ଆମର 72,000, 72,000, 72,000, 72,000ର ଏଇ ଯୋଉ ନର୍ଭ ସେଲ୍ସ ଗୁଡାକ ଆମ ଭିତରେ ଅଛି, 72,000ର ଯୋଉ ନର୍ଭ ସେଲ୍ସ ଗୁଡାକ ଅଛି, ସେଇ ନର୍ଭ ସେଲ୍ସ ଗୁଡାକ ଏଇ ଯୋଉ ଚକ୍ର, ବିଭିନ୍ନ ମୂଳାଧାର ଚକ୍ରରୁ ଆରମ୍ଭ କରିକି ଏବଂ ଆଜ୍ଞା ଚକ୍ର ପର୍ଯ୍ୟନ୍ତ ଛନ୍ଦି ହେଇକି ସେ ବିଭିନ୍ନ ଚକ୍ରରେ ସବୁ ମିଶି ମିଶିକି ଯାଆନ୍ତି। ଏବଂ ଏଇ ଯୋଉ ବିଭିନ୍ନ ପ୍ରକାର ଯୋଉ ଚକ୍ର ଅଛି, ତାଙ୍କ ଭିତରୁ ଯୋଉ ବିଭିନ୍ନ 72,000 ଯୋଉ ନାଡି ଅଛି, ତା ଭିତରୁ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ନାଡି ହଉଛି ସୁଷୁମ୍ନା କାଣ୍ଡ, ଇଦ ଆଉ ପିଙ୍ଗଲ। ଏଇ ଯୋଉ ତିନିଟା ଯୋଉ ନାଡି ଅଛି ଏବଂ ଏଇ ଇଦ ପିଙ୍ଗଲଟା ଆମର ଯୋଉ ଇଦ ଆଉ ପିଙ୍ଗଲ ଆଉ ସୁଷୁମ୍ନା କାଣ୍ଡ, ଏଇ ସୁଷୁମ୍ନା କାଣ୍ଡଟାକୁ ଆୱେକନିଂ, ସ୍ପିରିଚୁଆଲ ଆୱେକନିଂ, ଆମର ଯୋଉ ଆଧ୍ୟାତ୍ମିକ ଚେତନା ଶକ୍ତି ସେ ସୁଷୁମ୍ନା କାଣ୍ଡ ଭିତରେ ଯେତେବେଳେ କମ୍ପନ ସୃଷ୍ଟି ହୁଏ, ତାରି ଭିତରୁ ହିଁ ଜାତ ହୁଏ, ଯାହାକି ବ୍ୟାକବୋନର ମଝି ଦେଇକି ପାସ୍ କରେ, ଯୋଉ ସ୍ପାଇନାଲ କର୍ଡର ମଝି ଦେଇକି ଯାଏ, ଯୋଉ ସେରିବ୍ରାଲ ଫ୍ଲୁଇଡ। ଏବଂ ଏଇ ତା ଭିତରେ ଯେତେବେଳେ କମ୍ପନ ସୃଷ୍ଟି ହେବା ପାଇଁ ଧ୍ୟାନର ଆବଶ୍ୟକ, ଯୋଉଟାରେ ପିନେଲ ଗ୍ଲାଣ୍ଡରେ ଆମେ ଠାକୁର ଯୋଉଟା କହିଛନ୍ତି, ପିନେଲ ଗ୍ଲାଣ୍ଡ ଉପରେ ଧ୍ୟାନର କମ୍ପନ କରେ, ତା ଦେହରେ ମେଲାଟୋନିନ୍ ସିକ୍ରେସନ ହୁଏ।
ସେ ସିକ୍ରିସନଟା ଏଇ ଯୋଉ ସେରିବ୍ରାଲ ଫ୍ଲୁଇଡ ସହିତ ମିଶିକି ସୁଷୁମ୍ନା କାଣ୍ଡକୁ ଜାଗ୍ରତ କରେ। ଯୋଉ ଇଡ ଆଉ ପିଙ୍ଗଲ ଯୋଉଟା ଗୋଟେ ହଉଛି ରାଇଟ୍ ନଷ୍ଟ୍ରିଲ ଦେଇକି, ଆମର ଡାହାଣ ନଷ୍ଟ୍ରିଲ ଦେଇକି ଯାଏ, ଯୋଉଟା କି ମାନେ ଲେଫ୍ଟ ବ୍ରେନକୁ ଟଚ୍ କରେ ଏବଂ ଆଉ ଗୋଟେ ହଉଛି ରାଇଟ୍ ଲେଫ୍ଟ ନଷ୍ଟ୍ରିଲ ଦେଇକି ଯାଏ, ମାନେ ବାମ ନାକପୁଡ଼ା ଦେଇକି ଯାଏ, ସେଟା ହଉଛି ଇଡ। ଏବଂ ଏଇ ନାଡି ଗୁଡାକ ମୂଳାଧାର ଚକ୍ରରୁ ଆରମ୍ଭ ହୁଏ ଏବଂ ଆଜ୍ଞା ଚକ୍ରରେ ଯାଇକି ଶେଷ ହେଇଥାଏ। ଏବଂ ତା ସହିତ ଏଇ ଯୋଉ ନାଡି ମାନଙ୍କର ଯୋଉ ଅଛି, ବିଭିନ୍ନ ପ୍ରକାର ଯୋଉ ଚକ୍ର ଅଛି ଆମର, ଯୋଉ ଗୋଟେ ହଉଛି ମୂଳାଧାର ଚକ୍ର, ଯାହାକି ଗୁହ୍ୟ ଦ୍ୱାର ଉର୍ଦ୍ଧ୍ୱରେ ଥାଏ, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର ଏବଂ ଆଜ୍ଞା ଚକ୍ର ଏବଂ ତାପରେ ସହସ୍ର ଚକ୍ର, ଏମିତି ସାତଟି ଚକ୍ର ଥାଏ। ବାସ୍ତବିକ ଆମର ମଣିଷର ବିଭିନ୍ନ ପ୍ରକାର ଚକ୍ର ଥାଏ, ତା ଦେହରୁ 114ଟା ଚକ୍ର ଥାଏ। ତା ଭିତରୁ ଦୁଇଟା ଚକ୍ର ମଣିଷର କିଛି ଉପଯୋଗରେ ନଥାଏ, ଆଉ ରହିଲା 112ଟା। ଏବଂ ଏଇ ଯୋଉ 112ଟା ଭିତରୁ 112ଟା ଯୋଉ ଚକ୍ର ଅଛି, ଏଇ 112ଟା ଚକ୍ର ଭିତରୁ ଚାରିଟା ଚକ୍ର ମାନେ ସେମାନେ ଅଟୋମେଟିକାଲି ଆକ୍ଟିଭେଟେଡ ଥାନ୍ତି, ତାଙ୍କ ପାଇଁ ଆକ୍ଟିଭେସନ ଆବଶ୍ୟକ ପଡେନି। ଆଉ ରହିଲା 108 ଚକ୍ର। ସେଥିପାଇଁ ଆପଣ ଯୋଉ ଦେଖିବେ ଯେ ଶିବଙ୍କର ଭିତରେ 108 ବେଲପତ୍ର ଚଢାଯାଏ କି ନହେଲେ ନାରାୟଣଙ୍କ ପୂଜା କଲାବେଳେ 108 ତୁଳସୀ ପତ୍ର ଦିଆଯାଏ, ତାର ପ୍ରଚ୍ଛଦ ପଟରେ କାରଣ ହଉଛି ସେଇଆ, 108 ଚକ୍ରକୁ ଆକ୍ଟିଭେଟ କରିବା, ବିଭିନ୍ନ ପ୍ରକାର ମନ୍ତ୍ର ଦେଇକି ଆକ୍ଟିଭେଟ କରିବା ସମ୍ଭବ ହେଇଥାଏ। ଏବଂ ଏଇ 108ଟା ଗୋଟେ ଛୋଟିଆ ଜିନିଷ ନୁହେଁ। 108 ତ ଡିଷ୍ଟାନ୍ସ ଆମର ସୂର୍ଯ୍ୟଙ୍କ ମାନେ ଆକାଶ ଯୋଉ the distance from the sun from the earth 108 times the diameter of the sun। ତେଣୁ ଏଇଟା 108 ଟାଇମ୍ସ ସନ୍ୟ ସୂର୍ଯ୍ୟଙ୍କର 108 ଟାଇମ୍ସ ଡାୟାମିଟର ଯେତିକି ଅଛି, ତାର 108 ଗୁଣା ହଉଛି ତାର ଡିଷ୍ଟାନ୍ସ ଆର୍ଥ। ମୁନ୍ ବି ସେଇ ପ୍ରକାର 108 times diameter of the moon। ତ ସେଥିପାଇଁ ତ ଯାହା କିଛି ସେଥିପାଇଁ ଠାକୁର କହୁଥିଲେ, ଯାହା ଯାହା ଅଛି ଘଟେ, ତାହା ଅଛି ବ୍ରହ୍ମାଣ୍ଡେ। ଏବଂ ତାହା ବି we are completely, ଠାକୁର ଇଂଲିଶରେ ଗୋଟେ ବାଣୀ ଦେଇଥିଲେ, "We are completely aligned with the nature and we are the natural by the nature." ତେଣୁ ଏଇ ଯୋଉ ନ୍ୟାଚୁରାଲ, ଆମେ ହଉଛୁ ପ୍ରାକୃତିକ, ମାନେ ପ୍ରାକୃତିକ ପାଣି। ଏବଂ ତାରି ଭିତରେ ଏଇ ଯୋଉ ବିଭିନ୍ନ ଚକ୍ର ଉପରେ ଯୋଉ ସାଧନା, ଯେତେବେଳେ ଠାକୁର ମଧ୍ୟ ତାଙ୍କର ଇଏରେ କହିଛନ୍ତି ଏଇ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବା ପାଇଁ, ଯାହାକି ନାମଧାନ ମାଧ୍ୟମରେ ସମ୍ଭବ ହେଇଥାଏ। ଏବଂ ତା କରିବା ଦ୍ୱାରା କଣ ହୁଏ? ତା କରିବା ଦ୍ୱାରା ଆମର ଯେ ବୃତ୍ତି ପ୍ରବୃତ୍ତି ଯୋଉଟା ଅଛି, ତାକୁ କଣ୍ଟ୍ରୋଲ କରିବାଟା ସମ୍ଭବ ହେଇଥାଏ। ଏ ବୃତ୍ତି ପ୍ରବୃତ୍ତିଟାକୁ କଣ୍ଟ୍ରୋଲ କରିବାଟା ତାରି ଭିତରେ ହିଁ ସମ୍ଭବ ହେଇଥାଏ। ଯେତେବେଳେ ଆମେ ନାମ ଧ୍ୟାନ କରିବା ଭିତରେ ମଣିଷ ତା ଭିତରେ ଯୋଉ ଜାଗ୍ରତ ହୁଏ, ତାର ଯୋଉ ଚେତନା ଶକ୍ତି ଯେତେବେଳେ ଜାଗ୍ରତ ହୁଏ, ସିଏ ତାର ଯୋଉ ବୃତ୍ତି ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବାଟା ତା ଦ୍ୱାରା ସମ୍ଭବ ହେଇଥାଏ। ତେଣୁ ଏଇ ଯୋଉ ମାନେ ଯୋଉ ବିଭିନ୍ନ ଷ୍ଟେଜ ଅଛି, ଆମେ ଯୋଉ ସେଥିପାଇଁ ଯୋଉ ମାନସିକ ଅବସ୍ଥାରୁ ମଣିଷ ଯେତେବେଳେ ବୌଦ୍ଧିକ ଅବସ୍ଥାକୁ ଯାଏ, ତାର ବୁଦ୍ଧି ବିବେକ ଅନୁସାରେ ଯେତେବେଳେ ସେ କର୍ମ କରେ, ସେତେବେଳେ ତାର କନସିୟସନେସ୍ ଜାଗ୍ରତ ରହେ। ପ୍ରତି କର୍ମ ବେଳେ ସେ ଚିନ୍ତା କରେ ଯେ ଇଏ ମୋ ଠାକୁରଙ୍କୁ କିଛି ମୋର ମାନେ ଠାକୁରତ୍ୱ ଯାହା ମାନେ ନିଜର ଠାକୁରଙ୍କର କିଛି ବିରୋଧରେ କିଛି ଯାଉନି ତ, ଠାକୁରଙ୍କ ମୋର ଗୁରୁଙ୍କର ଅବମାନନା ହଉନି ତ, ପ୍ରତ୍ୟେକ କର୍ମକୁ କନସିୟସନେସଲି କରେ। ସେଥିପାଇଁ ସେଦିନ ତ ଆମର ବର୍ତ୍ତମାନ ଆଚାର୍ଯ୍ୟ ସେଦିନ ଜଣକୁ କହୁଥାନ୍ତି, ଠାକୁରତ୍ୱ ଜାଗ୍ରତ କରିବା ମାନେ ନିଜ ଭିତରେ ଠାକୁରତ୍ୱକୁ ଫୁଟେଇ ଉଠେଇବା। ପ୍ରତ୍ୟେକ କର୍ମ କଲାବେଳେ ଚିନ୍ତା କରିବା କଥା ଯେ ଠାକୁର ମୋ ଜାଗାରେ ଥିଲେ କଣ କରିଥାନ୍ତେ। ତାହା ହିଁ ହେଉଛି ନିଜର ଠାକୁରତ୍ୱକୁ ଜାଗ୍ରତ କରିବାର ମୁଖ୍ୟ ନିୟମ। ତେଣୁ ଠାକୁର ଯଦି ମୋ ଜାଗାରେ ଥାନ୍ତେ କଣ କରିଥାନ୍ତେ, ସେଇ ପ୍ରକାର ଚିନ୍ତାଧାରା ନେଇକି ଚାଲିବା, ତାହା ହିଁ ହେଉଛି ଠାକୁରତ୍ୱ ଜାଗ୍ରତ କରିବାର ମୂଳ ମାଧ୍ୟମ। ତେଣୁ ଏଇ ଯୋଉ ଆମେ ସବୁ ମଣିଷ ମାନେ ଜୀବନର ମୂଳ ଲକ୍ଷ୍ୟ ହେଉଛି ଯେ ଈଶ୍ୱର ପ୍ରାପ୍ତି। ସେଇ ଈଶ୍ୱର ପ୍ରାପ୍ତି ଠାକୁର ତ ଆଲୋଚନା ପ୍ରସଙ୍ଗରେ କହୁଥିଲେ, ଈଶ୍ୱର ପ୍ରାପ୍ତି ନା ଈଶ୍ୱରତ୍ୱ ପ୍ରାପ୍ତି। ଏଇ ଈଶ୍ୱର ପ୍ରାପ୍ତି ମଣିଷ କରେନି, ଈଶ୍ୱରତ୍ୱ ପ୍ରାପ୍ତି ହିଁ କରିଥାଏ। ଈଶ୍ୱରତ୍ୱ ପ୍ରାପ୍ତି ମାନେ ନିଜ ଭିତରେ ସେ ଈଶ୍ୱରତ୍ୱକୁ ଜାଗ୍ରତ କରିବାଟା, ଜଗେଇ ଉଠେଇବାଟା, ତାହା ହିଁ ହେଉଛି ଈଶ୍ୱରତ୍ୱ ପ୍ରାପ୍ତିର ମୂଳ କାରଣ। ଏବଂ ତାହା ସମ୍ଭବ ହୁଏ କେବଳ ମଣିଷ ଯେତେବେଳେ ଦୀକ୍ଷା ନିଏ, ଦୀକ୍ଷା ନେଇକି ତାଙ୍କ ପ୍ରତି ଯେତେବେଳେ ଅନୁରାଗ, ତାଙ୍କ ପ୍ରତି ଯେତେବେଳେ ପ୍ରେମ ବଢେ, ତାଙ୍କ ପ୍ରତି ଭଲ ପାଇବା ବଢେ, ସେଇ ଭଲ ପାଇବା ବଢିଲା ପରେ ତା ଭିତରେ ସେଲ୍ଫ କଣ୍ଟ୍ରୋଲ ବା ମାନେ ନିୟନ୍ତ୍ରିତ ଆସେ, ନିୟନ୍ତ୍ରଣ ଭାବ ଆସେ। ସବୁ କିଛି କର୍ମ, ସବୁ କିଛି ଯାହା କିଛି ଆମେ କର୍ମ କରୁଛୁ, କର୍ମ ଆମେ ଯାହା କିଛି କରୁ, ତା ଦେହରୁ 99% କର୍ମ ହେଉଛି ଅଟୋମେଟିକାଲି ହେଇଥାଏ। ଆମ ଭିତରେ ଖାଦ୍ୟ ଡାଇଜେସନ ହଉଛି, ସବୁ ସମୟରେ ଚାଲିଛି, ନିଶ୍ୱାସ ପ୍ରଶ୍ୱାସ ରହୁଛୁ, ଆମେ ଚିନ୍ତା କରିକି ନିଶ୍ୱାସ ନେଉନୁ, ସେ ଅଟୋମେଟିକାଲି ଚାଲିଛି। ଏବଂ ଅତି ଓନ୍ଲି 1% କର୍ମ ଯୋଉଟାକି ଆମେ କରୁ, ନିଜ ଚିନ୍ତା ଚେତନା ଭିତରେ କରୁ ଏବଂ ତାକୁ କିଭଳି ଠିକ କରିପାରିବା, ସେଥିପାଇଁ ତାଙ୍କୁ ଭଲ ପାଇବା ଭିତରେ ନିଜ ଭିତରେ ସେ ଈଶ୍ୱରତ୍ୱକୁ ଜାଗ୍ରତ କରିପାରିଲେ ଆମ ଭିତରେ ଯେତେବେଳେ ଈଶ୍ୱରତ୍ୱକୁ ଜାଗ୍ରତ କରିପାରିବା, ସେତେବେଳେ ହିଁ ଆମେ ଚିନ୍ତା କରିପାରିବା, ମୁଁ କରୁଥିବା କର୍ମଟା ମୋ ଠାକୁର ମୋ ଜାଗାରେ ଥିଲେ ସେ କ'ଣ କରିଥାନ୍ତେ। ଏବଂ ଠାକୁରଙ୍କର ସମସ୍ତ ବିଧାନକୁ ଯଦି ଆମେ ପଢ଼ିବା, ବୁଝିବା ଏବଂ ମାନିବା, ତାହେଲେ ଆମେ ସମ୍ଭବ ହେଇଥାଏ। ଏବଂ ଯେତେବେଳେ ଆମର ତାଙ୍କୁ ଭଲ ପାଇବା ଭିତରେ ଆମର ଧୀରେ ଧୀରେ ଆମର ବୃତ୍ତି ପ୍ରବୃତ୍ତି ଧୀରେ ଧୀରେ ନିୟନ୍ତ୍ରିତ ହୁଏ। ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରିତ ହେଲେ ପ୍ରଥମ ଷ୍ଟେପରେ କ'ଣ ହୁଏ? The loss of the material desire, ବା ଯାହା ଠାକୁର କହୁଥିଲେ, ଏଇ ଯୋଉ ଧର୍ମବୃତ୍ତ ହୁଏ ଆଦର୍ଶରେ, ଆଦର୍ଶରେ ଦୀକ୍ଷା ଆଣେ ଅନୁରାଗ ଏବଂ ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ ଏବଂ ବୃତ୍ତି ନିୟନ୍ତ୍ରଣ ଆଣେ ଧୃତି। ଏବଂ ଏଇ ଧୃତି ମାନେ କ'ଣ ନା loss of the material desire। ତେଣୁ ଏ ସମାଜରେ, ଏ ଦୁନିଆରେ ଆମେ ଯାହା କିଛି କରୁ, ସବୁ କିଛି ଭାବୁ ଯେ ମୁଁ କରିଛି, ମୋ ଘର, ମୋ ସ୍ତ୍ରୀ, ମୋ ପିଲା, ମୋ ସବୁ କିଛି ମୋର ବୋଲି ଭାବେ। ବାସ୍ତବିକ ଠାକୁର ସେଦିନ ମାନେ ସମାଧି ଅବସ୍ଥାରେ ସେଦିନ ଠାକୁର କହୁଛନ୍ତି ଯେ ଏଇ ଯେ ମଣିଷର ଦୁଇ ପ୍ରକାର କର୍ମ ଅଛି, ବଦ୍ଧ କର୍ମ ଆଉ ମୁକ୍ତ କର୍ମ। ବଦ୍ଧ କର୍ମ ମାନେ ସବୁ କିଛି ମୁଁ ମୁଁ ବୋଲି କହେ ଯେ ମୁଁ କରିଛି, ମୋର। ଯେତେବେଳେ ସେଇ ସ୍ତରରୁ ଯେତେବେଳେ ସେ ଉର୍ଦ୍ଧ୍ୱ ସ୍ତରକୁ ଚାଲିଯାଏ, ସେତେବେଳେ ସେ ମୁକ୍ତ କର୍ମ କରେ। ସବୁ କିଛି କର୍ମ କରେ, କିନ୍ତୁ ଭାବେ ଯେ ମୋର କିଛି ନାହିଁ, ସବୁ କିଛି ପରମପିତାଙ୍କ ଦୟା ଏବଂ ତାଙ୍କ ଇଚ୍ଛାରେ ମୁଁ କରୁଛି, ତାହା ହିଁ ହେଉଛି ମୁକ୍ତ କର୍ମ। ଏବଂ ଯେତେବେଳେ ମୁକ୍ତ କର୍ମରେ ସେ ଲିପ୍ତ ହୁଏ, ତାର ମେଟେରିଆଲ ଡିଜାୟାରଟା ଧୀରେ ଧୀରେ ତାର ଧୃତି ଜାଗ୍ରତ ହୁଏ ଏବଂ loss of the material desire ତା ଭିତରୁ କମ୍ପ୍ଲିଟଲି ଅପସରିଯାଏ ଏବଂ କୌଣସି ବସ୍ତୁ ସହିତ ସେ ଆସକ୍ତି ହେଇପାରେନି। ଏବଂ ଯେତେବେଳେ ବସ୍ତୁ ସହିତ ଯେତେବେଳେ ଆସକ୍ତି ହେଇପାରେନି, ତାପରେ ଧୀରେ ଧୀରେ ସେ ଯୋଉ ମେଟେରିଆଲ ଡିଜାୟାର ଯେତେବେଳେ କମ୍ପ୍ଲିଟଲି ତା ଭିତରେ ସାଧନ ଜାଗ୍ରତ ହୁଏ, ତାପରେ ଆସେ ପ୍ରଣିଧାନ। ଏଇ ଯୋଉ ପ୍ରଣିଧାନ ଆସେ, ପ୍ରଣିଧାନ ହିଁ ମଣିଷକୁ କମ୍ପ୍ଲିଟଲି ତାଙ୍କ ଅଣ୍ଡରରେ ସରେଣ୍ଡର କରିବାର ଭାବ କ୍ରିଏଟ କରେ। ଏବଂ ତାଙ୍କର କମ୍ପ୍ଲିଟ ସରେଣ୍ଡର ଯେତେବେଳେ ମଣିଷ କରେ, ଆମେ ଭାବୁଛୁ ଯେ ଆମେ ତାଙ୍କ ଇଷ୍ଟଙ୍କ ମନ୍ଦିରରେ ଯାଇକି ରହିଲେ ବି ଆମେ କମ୍ପ୍ଲିଟଲି ତାଙ୍କ ପାଖରେ ସରେଣ୍ଡର ହେଇନଥାଉ। କାରଣ ମଣିଷ ଯେତେବେଳେ ତାଙ୍କ ଯେତେବେଳେ ଧ୍ୟାନ କରେ ଆଜ୍ଞା ଚକ୍ର, ଯେତେବେଳେ ତାର ଏ ଯୋଉ ମଣିଷ ଯେତେବେଳେ ମଣିଷର ଯେତେବେଳେ ତାର ମନଟା ଯେତେବେଳେ ମୂଳାଧାର ଚକ୍ର ବା ଯୋଉଠିକି ଆର୍ଥ ଏଲିମେଣ୍ଟ ଥାଏ ବା ସ୍ୱାଧିଷ୍ଠାନ ଚକ୍ର ବା ମଣିପୁର ଚକ୍ର, ଏଇ ତିନି ଚକ୍ର ଭିତରେ ମଣିଷ ଯେତେବେଳେ ଥାଏ, ଏଇ ମୂଳାଧାର ଚକ୍ର ହଉଛି ଗୁହ୍ୟ ଦ୍ୱାର ପାଖରେ ଏବଂ ଏ ଯୋଉ ନାଭି କେନ୍ଦ୍ରର ମାନେ ଆମର ଯୋଉ ଜେନାଇଟାଲ ଅର୍ଗାନ ଅଛି, ସେଇ ପାଖରେ ଥାଏ ସ୍ୱାଧିଷ୍ଠାନ ଚକ୍ର ଏବଂ ତାର ନାଭିର ଟିକେ ଉପରକୁ ଥାଏ ମଣିପୁର ଚକ୍ର। ବା ଏଇ ଯୋଉ ତିନିଟା ଚକ୍ର ଭିତରେ ମନ ଯେତେବେଳେ ବିଚରଣ କରେ, ସେତେବେଳେ ମଣିଷ କେବଳ ସେଇ ଯୋଉ କାମିନୀ କାଞ୍ଚନ ପଛରେ ଦୌଡ଼େ, କଣ ଖାଇବ ତା, କାରଣ ସେଇଟା ପେଟ ଉପରେ ତାର ସେଇ ଚକ୍ର ଭିତରେ ମଣିଷ ମାନେ ଇଏଟା ଥାଏ, କଣ ଖାଦ୍ୟ ଖାଇବ ଏବଂ ମାନେ ଯୌନ ସୁଖ, ଏଇ ସବୁ ପ୍ରକାର ଚିନ୍ତାଧାରା ତା ଭିତରେ ବି ଥାଏ। ଏବଂ ତାରି ଭିତରେ ଯେତେବେଳେ ମଣିଷ ଯେତେବେଳେ ଉର୍ଦ୍ଧ୍ୱମୁଖୀ ହୁଏ, ଯେତେବେଳେ ବିଶୁଦ୍ଧ, ଯେତେବେଳେ ମଣିଷ ଯେତେବେଳେ ଉର୍ଦ୍ଧ୍ୱସ୍ତରକୁ ଗତି କରେ, ମଣିଷ ଧୀରେ ଧୀରେ ଯେତେବେଳେ ଉର୍ଦ୍ଧ୍ୱସ୍ତରକୁ ଗତି କରେ, ସେ ଉର୍ଦ୍ଧ୍ୱସ୍ତରକୁ ଗତି କଲା ପରେ ମଣିଷ ଯେତେବେଳେ ମାନେ ଉର୍ଦ୍ଧ୍ୱସ୍ତରକୁ ଗତି କରିକି ଏଇ ଯୋଉ ମାନେ ପିଣ୍ଡ ଦେଶ ବା ବ୍ରହ୍ମାଣ୍ଡ ଦେଶ ବା ଦୟାଲ ଦାସ ଯେମିତି ଯାହା ଠାକୁର କହୁଥିଲେ, ଏବଂ ଯେତେବେଳେ ଉର୍ଦ୍ଧ୍ୱସ୍ତରକୁ ଗତି କରେ, ସେତେବେଳେ ସେ ସାଧନା ଭିତରେ ତା ଭିତରେ ଯେତେବେଳେ ଜାଗ୍ରତ ହୁଏ, ସେତେବେଳେ ତାର ଯୋଉ ମାନେ ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ, ମଣିପୁର ଚକ୍ରରୁ ଯେତେବେଳେ ତାର ଚିନ୍ତା ଚେତନା ଧୀରେ ଧୀରେ ଯେତେବେଳେ ବିଶୁଦ୍ଧ ଅନାହତ ଚକ୍ର ଆଡ଼କୁ ଗତି କରେ, ଅନାହତ ଚକ୍ର ଆଡ଼କୁ ଗତି କଲା ପରେ ମଣିଷ ସେତେବେଳେ ତା ଭିତରେ ଚୈତନ୍ୟ ଜାଗ୍ରତ ହୁଏ ଏବଂ ସିଏ ପରମପିତାଙ୍କର ଦର୍ଶନ ଲାଭ କରେ। ମନେ ମନେ ସବୁବେଳେ ଆଖି ବନ୍ଦ କଲେ ମଧ୍ୟ ତାଙ୍କରି ଦର୍ଶନ ପାଏ ଏବଂ ତା ଭିତରେ ଜ୍ୟୋତି ଦର୍ଶନ ହୁଏ ସେତେବେଳେ। ଏବଂ ଏଇ ଅବସ୍ଥାରେ ସେତେବେଳେ ସେ ଦେଖେ ପରମପିତାଙ୍କୁ ପ୍ରତି ମାନେ ଯାହା ସଙ୍ଗୀତ ମାଧ୍ୟମରେ ଅଛି, ମାନେ ଆଖି ବନ୍ଦ କଲେ ମଧ୍ୟ ତାଙ୍କୁ ଦେଖେ ଏବଂ ଆଖି ଖୋଲିଲେ ମଧ୍ୟ ତାଙ୍କୁ ଦେଖେ। ଏଇ ପ୍ରକାର ଭାବ ମାନେ ତାଙ୍କ ଭିତରେ ଚେତନା ଜାଗ୍ରତ ହୁଏ ଏବଂ ଯେତେବେଳେ ତାର ଚିନ୍ତା ଚେତନା ଧୀରେ ଧୀରେ ଉର୍ଦ୍ଧ୍ୱମୁଖୀ ହୁଏ, ସେତେବେଳେ ସେ ବିଶୁଦ୍ଧ ଚକ୍ରକୁ ଯାଏ। ମଣିଷ ଯେତେବେଳେ ବିଶୁଦ୍ଧ ଚକ୍ରକୁ ଉଠେ, ସେ ବିଶୁଦ୍ଧ ଚକ୍ରରେ ସେ କେବଳ ତାଙ୍କରି କଥା କହିବା ପାଇଁ ଭଲ ଲାଗେ ଏବଂ ତାଙ୍କରି କଥା ଶୁଣିବା ପାଇଁ ଭଲ ଲାଗେ, ଯୋଉଥିପାଇଁ ଆପଣମାନେ ଏଠିକି ଦୌଡ଼ି ଆସୁଛନ୍ତି। ତେଣୁ ତାଙ୍କରି କଥା ଶୁଣିବାକୁ ଭଲ ଲାଗେ, କହିବାକୁ ଭଲ ଲାଗେ। ଆଉ କିଛି କହିବା ମାନେ ତାଙ୍କ କଥା ଶୁଣିଲେ ଏବଂ ତାଙ୍କ କଥା କହିଲେ ହିଁ ତାକୁ ଆନନ୍ଦ ମିଳେ। ସେଇ ପ୍ରକାର ଅବସ୍ଥାକୁ ଯେତେବେଳେ ଯାଏ ମଣିଷ, ବିଶୁଦ୍ଧ ଚକ୍ରରେ ସେତେବେଳେ ପ୍ରତିଷ୍ଠାନ କରେ। ଏବଂ ତାପରେ ଏ ବିଶୁଦ୍ଧ ଚକ୍ରରୁ ମଣିଷ ଯେତେବେଳେ ତାର ଆଜ୍ଞା ଚକ୍ରକୁ ଯେତେବେଳେ ଯାଏ, ଏବଂ ଏଇ ଯୋଉ ଆଜ୍ଞା ଚକ୍ର ଆକ୍ଚୁଆଲି ସବୁ ଚକ୍ର ପାଇଁ ମାନେ ବିଭିନ୍ନ ପୁରାଣ ପ୍ରତିରେ ଅଛି, ବିଭିନ୍ନ ପ୍ରକାର ପୁରାଣ ଶାସ୍ତ୍ରରେ ଅଛି ଯେ ସମସ୍ତଙ୍କ ପାଇଁ ଅଧିଷ୍ଠାତୀ ଦେବତା ଅଛନ୍ତି। କିନ୍ତୁ ଏଇ ଯୋଉ ଆଜ୍ଞା ଚକ୍ର ଅଛି, ଏଇ ଆଜ୍ଞା ଚକ୍ରର ଅଧିଷ୍ଠାତ ଦେବତା କେହି ନାହାନ୍ତି ଏବଂ ତା ପାଇଁ କୌଣସି ପ୍ରକାର ମନ୍ତ୍ର ନାହିଁ। ମୋତେ ଲାଗେ ଶ୍ରୀ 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 ଠାକୁର ହିଁ ତାର ଅଧିଷ୍ଠାତ ଦେବତା ଏବଂ ଯୋଉ ମନ୍ତ୍ର ନେଇକି ଆସିଛନ୍ତି ତାର ସିଏ ହିଁ ହେଉଛି ମନ୍ତ୍ର। ତ ଏଇ ଯୋଉ ଯେତେବେଳେ ମଣିଷ ଯେତେବେଳେ ବିଶୁଦ୍ଧ ଚକ୍ରକୁ ଗତି କରେ, ଯେତେବେଳେ ଆଜ୍ଞା ଚକ୍ରକୁ ଯାଏ, ସେତେବେଳେ ଆଜ୍ଞା ଚକ୍ରକୁ ଗତି କଲା ପରେ ମଣିଷ ମନ ସେତେବେଳେ ଅହର୍ନିଶି ଈଶ୍ୱରୀୟଙ୍କର ରୂପ ଦର୍ଶନ କରେ।
ଯେତେବେଳେ ଈଶ୍ୱରଙ୍କ ଦର୍ଶନ ତାର ମାନେ ସବୁବେଳେ ମନ ଚେତନା ଭିତରେ ତାଙ୍କର କମ୍ପନ ତା ଭିତରେ ଈଶ୍ୱରଙ୍କର ସତ୍ତାକୁ ସେ ସବୁବେଳେ ଅନୁଭବ କରିପାରେ। କିନ୍ତୁ ସେତେବେଳେ ମଧ୍ୟ ତା ଭିତରେ ସେଇ ଅହଙ୍କାର ଟିକକ ଲୁଚିଥାଏ, ସେତେବେଳେ ମଧ୍ୟ ତା ଭିତରେ ସେଇ ମୁଁ ଟିକକ ଲୁଚିଥାଏ। ସେଇଠୁ ସେ ସହସ୍ର ଚକ୍ରକୁ ଗତି କରିବା ସମ୍ଭବ ହୁଏନି। ଯେତେବେଳେ ସହସ୍ର ଚକ୍ରକୁ ମଣିଷ ଗତି କରେ, ସେଇ ଅବସ୍ଥାରେ ମଣିଷ ବେଶୀ ସମୟ ବଞ୍ଚି ପାରେନି। କେବଳ ପରମପିତା ଯେମିତି ଠାକୁରଙ୍କର ମହାସମାଧି ସମାଧି ସହସ୍ର ଚକ୍ର ଅବସ୍ଥାରେ ଯୋଉଟା ତାଙ୍କର କସ୍ମିକ ପାୱାର ସହିତ କନେକ୍ସନ ଥିଲା, ସେ ସେ ଅବସ୍ଥାରୁ ଫେରି ଆସନ୍ତି। କିନ୍ତୁ ସାଧାରଣ ମଣିଷ ସେ ଅବସ୍ଥାରୁ ଫେରି ପାରେନି। ସେଥିପାଇଁ ମଣିଷ ତାରି ଭିତରେ ମୁଁ ଭିତରେ ତା ଭିତରେ ସେ ଗତି କରେ ଏବଂ ଯେତେବେଳେ ଗତି କରେ, ସେଇ ମୁଁ ଅବସ୍ଥା ଦେଇକି ଯେତେବେଳେ ଗତି କରେ, ତାରି ଭିତରେ ସେଇ ଯୋଉ ଅହଙ୍କାର ଟିକକ ଧୀରେ ଧୀରେ ଲିପ୍ତ ହୁଏ। ସେତେବେଳେ ମଣିଷ ଏ ସଂସାର ଭିତରେ ଥିଲେ ମଧ୍ୟ, ଏ ସଂସାର ସନ୍ନ୍ୟାସୀ ଥିଲେ ମଧ୍ୟ ସେ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରିପାରେ। ସେଥିପାଇଁ ଠାକୁର ଯୋଉ ବିଧାନ ଦେଇକି ଯାଇଛନ୍ତି, ସେ ବିଧାନକୁ ଯେତେବେଳେ ମଣିଷ ମାନିକି ଚଳେ, ତାରି ଭିତରେ ଐଶ୍ୱର୍ଯ୍ୟ ଶକ୍ତି ଜାଗ୍ରତ ହୁଏ। ଏବଂ ଏ ଐଶ୍ୱର୍ଯ୍ୟ ଶକ୍ତି ଜାଗ୍ରତ ହେବାକୁ ଠାକୁର କହୁଛନ୍ତି, ଯେତେବେଳେ ସେ ଯେତେବେଳେ ସଂସାରିକ ମାନେ ଏ ସମାଜ ଭିତରେ ରହିଲେ ମଧ୍ୟ ଅନ୍ୟମାନଙ୍କର ଦୁଃଖ ପେଟନା, ଦୁଃଖ ଯନ୍ତ୍ରଣା ତା ଭିତରେ ଦୁଃଖ ଜାଗ୍ରତ କରେ, ସେତେବେଳେ ସେ ଅନ୍ୟମାନଙ୍କର ଦୁଃଖକୁ ସହିପାରେନି। କାରଣ ସେତେବେଳେ ତାପରେ ଯେତେବେଳେ ସିଏ ଯେତେବେଳେ ଧୃତି ପାର ହେଇକି ଯାଇଥାଏ, ଯେତେବେଳେ ତାର ସମସ୍ତ ପ୍ରକାର ମେଟେରିଆଲ ଡିଜାୟାର ଚାଲି ଯାଇଥାଏ, ସେତେବେଳେ ତା ଭିତରେ ସେଇ ପ୍ରକାର ଶାନ୍ତି ସ୍ୱସ୍ତି ତା ଭିତରେ ସ୍ଥାପନ ହୁଏ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ସେଦିନ ଜଣେ ଭକ୍ତ, ବାଂଲାଦେଶର ଜଣେ ଭକ୍ତ, ମାଟ୍ରିକରେ ବହୁତ ଭଲ ମାର୍କ ରଖୁଥିବା ଜଣେ ଷ୍ଟୁଡେଣ୍ଟ ଆସିକି ସବୁକିଛି ହରେଇ ଦେଇଛି, ସାର୍ଟିଫିକେଟ ହରେଇ ଦେଇକି ଯେତେବେଳେ ଠାକୁରଙ୍କ ପାଖରେ ଆସିଛି, ଠାକୁରଙ୍କୁ ପଚାରୁଛନ୍ତି, ଠାକୁରଙ୍କୁ କହୁଛନ୍ତି, ଠାକୁର କହୁଛନ୍ତି କଣ ଦରକାର? ସେ କହୁଛନ୍ତି ମତେ ଶାନ୍ତି ଦରକାର। ଠାକୁର କହୁଛନ୍ତି କଣ ହେଲେ ତୋତେ ଶାନ୍ତି ମିଳିବ? ଯାହା ବୁଦ୍ଧଦେବଙ୍କୁ ମଧ୍ୟ ପଚରା ହେଇଥିଲା ଯେ "I want peace." Buddhadev ତାଙ୍କୁ କହୁଥିଲେ ଆଇ ବା ଯୋଉ ମୁଁ ଯୋଉ ଅହଙ୍କାରଟାକୁ ତ୍ୟାଗ କରିଦିଅ, ଡିଜାୟାର I want ୱାଣ୍ଟଟାକୁ ତ୍ୟାଗ କରିଦିଅ, ନିଜର ଡିଜାୟାରକୁ ତ୍ୟାଗ କରିଦିଅ, ଆଉ ଯାହା ରହିଲା ତାହା ହଉଛି ପିସ୍। କିନ୍ତୁ ଠାକୁର ତାକୁ ସୁନ୍ଦର ଭାବରେ ବୁଝେଇ ଦେଇଥିଲେ। ଠାକୁର ତାଙ୍କୁ କହୁଥିଲେ ଯେ ତମକୁ ଶାନ୍ତି ଦରକାର ପାଇଁ କଣ କଲେ ତମକୁ ଶାନ୍ତି ମିଳିପାରିବ? ସେ କହିଲେ ଗଣ୍ଡେ ଖାଇବାକୁ ମିଳିଗଲେ, ମାନେ ତାକୁ ସେଥିରେ ଖାଇବା ପାଇଁ ବି ନଥାଏ। ଠାକୁର କହିଲେ, ଠାକୁରଙ୍କୁ ସେ କହୁଛି ଯେ ଗଣ୍ଡେ ଖାଇବାକୁ ମିଳିଲେ ମତେ ଶାନ୍ତି ମିଳିବ। ଠାକୁର କହିଲେ ବାସ୍, ତମେ ସେ ଗଣ୍ଡେ ଖାଇବାକୁ ହେଲେ ଶାନ୍ତି ମିଳିବ। ତାପରେ ସେ କହୁଛି ମତେ ଖଣ୍ଡେ ଘର ହେଲେ ମତେ ଶାନ୍ତି ମିଳିବ। ତାପରେ କହୁଛି, ଠାକୁର କହୁଛନ୍ତି ଆଉ କିଛି ଦରକାର? ଯଦି ତମର କେହି ମାନେ ପରିବାର ନଥିବେ ତାହେଲେ କଣ ଶାନ୍ତି ମିଳିବ? ନା, ନାଇଁ ନାଇଁ, ଗୋଟେ ପରିବାର ଦରକାର। ଠାକୁର କହୁଛନ୍ତି ତା ମାନେ ତମେ ତମର ବ୍ୟକ୍ତି ଜୀବନ, ତାପରେ ଆସିଗଲା ପାରିବାରିକ ଜୀବନ। ତାପରେ ଠାକୁର ତାକୁ ପଚାରୁଛନ୍ତି ତାହେଲେ ତମ ପରିବାର ଥିଲେ, ତମେ ଗୋଟେ ପରିବାର ହେଲେ ତମେ ଶାନ୍ତିରେ ରହିପାରିବ? ସେ ସେଠୁ ପୁଣି ଟିକେ ଯେତେବେଳେ ନୀରବ ରହିଛି, ଠାକୁର କହୁଛନ୍ତି ତମ ଘର ପଡ଼ିଶା ଯଦି ତମ ସହିତ ସବୁବେଳେ କଳି କରେ, ତମେ କଣ ଶାନ୍ତିରେ ରହିପାରିବ? ତମ ଘରକୁ ଯଦି ସେ ଅଳିଆ ଫିକେ, ତମେ କଣ ଶାନ୍ତିରେ ରହିପାରିବ? ସେ କହୁଛନ୍ତି ନାଇଁ, ଗୋଟେ ଭଲ ପଡ଼ିଶା ଦରକାର। ଠାକୁର ତାପରେ ପଚାରୁଛନ୍ତି ଯଦି ଗୋଟେ ଭଲ ପଡ଼ିଶା ହେଇଯାଏ ଏବଂ ତମେ ଯୋଉ ସମାଜରେ ବାସ କରୁଛ ସମସ୍ତେ ଯଦି କଳହରେ ଯଦି ଲିପ୍ତ ରହନ୍ତି, ତାହେଲେ କଣ ତମେ ଶାନ୍ତିରେ ରହିପାରିବ? ଏବଂ ତାପରେ ଠାକୁର କହୁଛନ୍ତି ତମେ ଯୋଉ ରାଷ୍ଟ୍ରରେ ବସତି ସ୍ଥାପନ କରୁଛ, ଯୋଉ ଦେଶରେ ରହୁଛ, ସେଇ ଦେଶର ରାଜା ଯଦି ମାନେ ଠିକ ରାଜା ନହନ୍ତି, ସେ ଯଦି କୁଶାସନ କରନ୍ତି ଏବଂ ତମ ଉପରେ ଅତ୍ୟାଚାର କରନ୍ତି, ତାହେଲେ ତୁମେ କଣ ଶାନ୍ତିରେ ରହିପାରିବ? ତେଣୁ ବାସ୍ତବିକ ମଣିଷ ଶାନ୍ତି ରହିବା ପାଇଁ ଏଇ ପଞ୍ଚ ଜୀବନର ଆବଶ୍ୟକ। ମଣିଷର ବ୍ୟକ୍ତି ଜୀବନ, ତାର ଦାମ୍ପତ୍ୟ ଜୀବନ, ତାର ପାରିବାରିକ ଜୀବନ, ତାର ସାମାଜିକ ଜୀବନ ଏବଂ ତାର ରାଷ୍ଟ୍ର ଜୀବନ। ସେ ପଞ୍ଚ ଜୀବନ ଭିତରେ ଯେ ପର୍ଯ୍ୟନ୍ତ ଶାନ୍ତି ପ୍ରତିଷ୍ଠା ନ ହେଇଛି, ମଣିଷ କେବେ ହେଲେ ଶାନ୍ତି ପାଇପାରିବ ନାହିଁ। ସେଥିପାଇଁ ତ ଠାକୁର କହୁଥିଲେ ଯେ ଧର୍ମର ବ୍ୟାଖ୍ୟା କରିବା ପାଇଁ ଅନ୍ୟ ବଞ୍ଚାଇ ନିଜେ ଥାକେ ଜାଣିସ୍ ତାକୁ ଧର୍ମ ବୋଲି। ଆଉ ସେଥିପାଇଁ ତ ଅନ୍ୟକୁ ବଞ୍ଚେଇବା ପାଇଁ ହେଲେ, ନିଜେ ବଞ୍ଚିବା ପାଇଁ ହେଲେ ନିଜର ଉନ୍ନତି ହେଉଛି ଅନ୍ୟର ଉନ୍ନତିର ଚିନ୍ତା କରିବା ହିଁ ନିଜ ଉନ୍ନତିର ପ୍ରଥମ ସୋପାନ ବୋଲି ସତ୍ୟାନୁସରଣରେ କହିଦେଇଛନ୍ତି। ତେଣୁ ଅନ୍ୟମାନଙ୍କ ପାଇଁ କିଛି କରି ଆମେ ନିଶ୍ଚିତ ଭାବରେ ସେଇ ଯୋଉ ବିଭିନ୍ନ ପ୍ରକାର ମାନେ ସ୍ତର ଦେଇକି ଆମେ ଆଗକୁ ଆଗକୁ ଗତି କରିପାରିବା। ତେଣୁ ସମୟ ତ ହେଇଯାଇଛି, ମୁଁ ଆଉ ଆଲୋଚନାକୁ ଆଗକୁ ବଢ଼େଇ ପାରୁନି ଏବଂ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ବିଧାନ ପାଇଁ ପରମପିତାଙ୍କ ନିକଟରେ ମୁଁ ପୁଣି ଥରେ ପ୍ରାର୍ଥନା କରୁଛି। ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତି, ତାହା ହିଁ ପରମପିତାଙ୍କ ନିକଟରେ ପ୍ରାର୍ଥନା। ବନ୍ଦେ ପୁରୁଷୋତ୍ତମମ, ବନ୍ଦେ ପୁରୁଷୋତ୍ତମମ, ବନ୍ଦେ ପୁରୁଷୋତ୍ତମମ। ଦାଦା, ଜୟଗୁରୁ ଦାଦା।